ୱାଲକର୍ସ କ୍ଲବ ପକ୍ଷରୁ ଭିନ୍ନକ୍ଷମମାନଙ୍କୁ କମ୍ବଳ ବଣ୍ଟନ। ଆଜି ସକାଳ 9ଟାରେ ପୁରୀ ସହର ତଳ ନୂଆସାହି ମହାବୀର ମନ୍ଦିର ସମ୍ମୁଖରେ ୱାଲକର୍ସ କ୍ଲବର ସଭାପତି ଡାକ୍ତର ବରେନ ପଟ୍ଟନାୟକଙ୍କ ସଭାପତିତ୍ୱରେ ବିନୟ କୁମାର ମହାନ୍ତି, ଦେବେନ୍ଦ୍ର ନନ୍ଦ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସନାତନ ପଣ୍ଡାଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ମିଶି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କମ୍ବଳ, ବିସ୍କୁଟ, କମଳା ଇତ୍ୟାଦି ବଣ୍ଟନ କରିବା ସହିତ ରାତିରେ ବିଭିନ୍ନ ସ୍ଥାନରେ ଶୀତରେ ଥରୁଥିବା ଲୋକମାନଙ୍କୁ କମ୍ବଳ ବଣ୍ଟାଯିବ ବୋଲି ଅନୁଷ୍ଠାନ ସଭାପତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଡକ୍ଟର ବରେନ ଚନ୍ଦ୍ର ପଟ୍ଟନାୟକ, ଆମ ୱାକର୍ସ କ୍ଲବ୍ର ମୁଁ ପ୍ରେସିଡେଣ୍ଟ। ନାଇଁ, ଆମେ ଏଇ ଶୀତଦିନ ଆରମ୍ଭରୁ, ଗତ 7 ତାରିଖରୁ କମ୍ବଳ ଦେବା ଆରମ୍ଭ କଲୁ। ଲୋକମାନଙ୍କୁ ଶୀତବସ୍ତ୍ର ଦେବା ଆରମ୍ଭରୁ ପ୍ରଥମେ ସାଇ ମନ୍ଦିର ପାଖରେ କେତେ ଗରିବ ଲୋକ ଥିଲେ, ତାକୁ ଆମେ ଦେଲୁ। ତାପରେ ଉତ୍ତରାୟଣ ଯେଉଁ ଅଛି ସେବାଶ୍ରମ, ଓମ୍ ସାଇ ସେବାଶ୍ରମ, ସେଠି 52 ଜଣ ପିଲାଙ୍କୁ ଦେଲୁ। ତାପରେ ଏଠି ବାଲିଗୁଆଳିରେ ଆଦୃତ ସେବାଶ୍ରମ, ସେଠି ବି 20 ଜଣ ପିଲାଙ୍କୁ ଦେଲୁ। ତାପରେ ରାସ୍ତାରେ ଆମର VIP ରୋଡ଼ରେ କେତେ ଗରିବ ଲୋକ ରାସ୍ତାରେ ଆମର ରିକ୍ସା ଚଲାଉଥିଲେ, ସେମାନେ ଅତି ଗରିବ, ତାକୁ ମଧ୍ୟ ଆମେ କମ୍ବଳ ଦେଲୁ। ତାପରେ ଆଜି ଆମେ ଡିସାଇଡ଼୍ କଲୁ, ଏଇଠି କେତେ ଦୃଷ୍ଟିହୀନ ବ୍ୟକ୍ତି ଅଛନ୍ତି 10 ଜଣ, ସେଇମାନଙ୍କୁ ଦେବା ପାଇଁ। ସେଥିପାଇଁ ଆମେ ଆଜି ସେ ଦୃଷ୍ଟିହୀନ ବ୍ୟକ୍ତି 10 ଜଣଙ୍କୁ ଦେଲୁ।
ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୁମନ୍ତ ପଶାୟତ, ମହାବୀର ଦିବ୍ୟାଙ୍ଗ ଭଜନ ପରିବାରର ଜଣେ ସହକର୍ମୀ, ଜଣେ କିବୋର୍ଡ଼ କଳାକାର। ଧନ୍ୟବାଦ ଦେବି ପ୍ରଥମେ ଆମ ଅନୁଷ୍ଠାନର ଯିଏ ଓନର୍ ଅଛନ୍ତି ସାର୍ ମୁନ୍ନା ଭାଇ। ତତ୍ ସଙ୍ଗେ ସଙ୍ଗେ ଧନ୍ୟବାଦ ଦେବି ଆମର ଯେଉଁ ପଟ୍ଟନାୟକ ସାର୍, ଯିଏକି ଏତେ ସୁନ୍ଦର ବ୍ୟବସ୍ଥାପନା କରିଛନ୍ତି। ଦିବ୍ୟାଙ୍ଗ କଳାକାରମାନଙ୍କୁ ଆଜିକାଲି ଟିକେ କଥା ହେବାଟା ବି ବହୁତ କଷ୍ଟ, କିନ୍ତୁ ସେ ଭଦ୍ର ବ୍ୟକ୍ତି ଯିଏ ବସ୍ତ୍ରଦାନ କଲେ, ବୋଧେ ବସ୍ତ୍ରଦାନଠୁ ଭଳି ମହାଦାନ କିଛି ନାହିଁ। So dear sir, thank you.